ରାଉରକେଲା ସହରର ଏହି ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ଦେଖାଦେଇଥିବା ବେଳେ ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛନ୍ତି ଏଠାକାର ବରିଷ୍ଠ ଅଧିକାରୀମାନେ। କିଛି ସମୟ ଏକ ବୈଠକ ବସିଥିଲା। ଏହାପରେ ଏକ ଗାଡ଼ି ମାଧ୍ୟମରେ ବିଶ୍ରା ଏରିଆକୁ ସିଲ୍ କରାଯାଇଥିବା ସୂଚନା ମିଳିଥିଲା। ଏ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଲକଡାଉନ ହୋଇଯାଇଛି। ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଯେହେତୁ ରାଉରକେଲାର ଏହା ପ୍ରଥମ ଘଟଣା ଏବଂ ପ୍ରଥମ ଥରରେ ହିଁ ଦୁଇ ଜଣ ଆକ୍ରାନ୍ତ ମିଳିଛନ୍ତି, ତେଣୁକରି ପ୍ରଶାସନ ପକ୍ଷରୁ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଉରକେଲା ଗସ୍ତ ସମୟରେ ଏହି ଦୁଇ ଜଣ କାହା ସହିତ ମିଶିଛନ୍ତି ଏବଂ ଟ୍ରାଭେଲ ତଥ୍ୟ କ'ଣ ରହିଛି, ତା ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯିବ। ଏ ବିଶ୍ରା ଅଞ୍ଚଳ ସାନିଟାଇଜ କରାଯାଇଛି। ଲକଡାଉନ ଥିଲେ ମଧ୍ୟ ରାଉରକେଲା ବିଭିନ୍ନ ସ୍ଥାନରେ ଲୋକମାନେ ଲକଡାଉନକୁ ମାନୁନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ଦାବି କରାଯାଉଥିଲା ଯେ କୌଣସି ସ୍ଥାନରେ ଗହଳି ନ କରାଯାଉ, ହେଲେ କିଛି ଲୋକେ ଏହାକୁ ବେଖାତିର କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ କରୋନା ଭୟଙ୍କର ରୂପ ଧରିଛି। ତା କବଳରୁ ଆମେ ତେବେ ବଞ୍ଚିବା ଯେବେ ଆମେ ସମଦୂରତାକୁ ସଠିକ୍ ଗୁରୁତ୍ୱ ଦେବା। ସେଥିପାଇଁ ଲକଡାଉନ ଅବଧିକୁ ବଢ଼ାଇଲେ ଭଲ ହେବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। କିଛିଦିନ ଆଗରୁ ରାଉରକେଲାର ହାଇଟେକ୍ ମେଡିକାଲ କଲେଜରେ 200 ବେଡ୍ ଏବଂ ବିଶେଷ ଆଇସୋଲେସନ ୱାର୍ଡ ଖୋଲାଯାଇଥିଲା। ତତ୍ସହିତ ଆଗକୁ ଯେମିତି ରକ୍ତ ଅଭାବର ଚିନ୍ତା ନ ଉପୁଜୁ, ସେଥିପାଇଁ ରକ୍ତ ମଧ୍ୟ ସଂଗୃହୀତ କରାଯାଇଛି। ସବୁ ଆୟୋଜନ ସତ୍ତ୍ୱେ ବି ଭୟରେ ଏହି ଦୁଇ ଆକ୍ରାନ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟକୁ ଅନେଇ ବସିଛନ୍ତି ରାଉରକେଲାବାସୀ। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।